ନମସ୍କାର, ବାସ୍ତବ ଓଡ଼ିଶାକୁ ସ୍ୱାଗତ। 2021 ମସିହା ଇଂରାଜୀ ନବବର୍ଷ କେମିତି କଟିବ ବ୍ୟକ୍ତିମାନଙ୍କ ପାଇଁ, କ'ଣ ରହିଛି ଗ୍ରହମାନଙ୍କର ଫଳାଫଳ, କେମିତି କରିବେ ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର, ଚାଲନ୍ତୁ ଜାଣିବା। ଧନୁରେ ରବି, ବୁଧ, କର୍କଟରେ ଚନ୍ଦ୍ର, ମେଷରେ ମଙ୍ଗଳ, ମକରରେ ଗୁରୁ, ଶନି, ବିଛାରେ ଶୁକ୍ର, କେତୁ, ବୃଷରେ ରାହୁ ଥିବା ସମୟରେ ବର୍ଷଚକ୍ର ଆରମ୍ଭ ହେଉଛି। ଗୁରୁ 2021 ମସିହା ଏପ୍ରିଲ ମାସ 6 ତାରିଖରେ କୁମ୍ଭ ରାଶିକୁ ଗମନ କରିବେ। ସେପ୍ଟେମ୍ବର ମାସ 14 ତାରିଖରେ ମକର ରାଶିକୁ ବକ୍ରି ହେବେ। ନଭେମ୍ବର ମାସ 21 ତାରିଖରେ ପୁନରାୟ କୁମ୍ଭ ରାଶିକୁ ଗମନ କରି 2022 ମସିହା ଏପ୍ରିଲ ମାସ 13 ତାରିଖ ପର୍ଯ୍ୟନ୍ତ କୁମ୍ଭ ରାଶିରେ ରହିବେ। 2021 ମସିହାରେ ଶନି ମକର ରାଶିରେ, ରାହୁ ବୃଷ ରାଶିରେ ଓ କେତୁ ବିଛା ରାଶିରେ ଅବସ୍ଥାନ କରିବେ। ଚାଲନ୍ତୁ ଜାଣିବା ମକର ରାଶି ବ୍ୟକ୍ତିବିଶେଷଙ୍କ ବିଷୟରେ, କିପରି କଟିବ 2021 ନବବର୍ଷ ଏବଂ ତାର ପ୍ରତିକାର। 2021 ମସିହା ଇଂରାଜୀ ନବବର୍ଷ ଆରମ୍ଭରେ ମକର ରାଶି ଜାତ ମହିଳା ଓ ପୁରୁଷମାନଙ୍କର ରବି, ବୁଧ ଦ୍ୱାଦଶ ଭାବରେ, ମଙ୍ଗଳ ଚତୁର୍ଥ ଭାବରେ, ଗୁରୁ ଶନି ପ୍ରଥମ ଭାବରେ, ଶୁକ୍ର କେତୁ ଏକାଦଶ ଭାବରେ ଓ ରାହୁ ପଞ୍ଚମ ଭାବରେ ଅବସ୍ଥାନ କରୁଛନ୍ତି, ଯାହାଫଳରେ ଚନ୍ଦ୍ର, ଶୁକ୍ର, କେତୁ ଶୁଭଫଳ ପ୍ରଦାନ କରିବେ। ଅନ୍ୟ ଗ୍ରହମାନେ ଅଶୁଭ ଫଳ ପ୍ରଦାନ କରୁଥିବାରୁ ପ୍ରତିକାର କରିବା ଦ୍ୱାରା କେତେକାଂଶରେ ଶୁଭଫଳ ପାଇପାରିବେ। ବିଶେଷତଃ ମହାଦଶା, ଅନ୍ତର୍ଦଶା ଶୁଭ ଥିଲେ ଗୋଚର ଗ୍ରହମାନଙ୍କର ପ୍ରଭାବ ସେତେଟା ପଡ଼ିବ ନାହିଁ। ଶୁକ୍ର କେତୁ ଏକାଦଶ ଭାବରେ ବା ଅୟ ଭାବରେ ଥିବାରୁ ଏହି ଯୋଗ ଆପଣଙ୍କ ଶକ୍ତି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେଉଛି, କାରଣ ନିଜର ଭାବକୁ ସଞ୍ଚାର କରି ଶକ୍ତିର ବିକାଶରେ ବୃଦ୍ଧି କରିବେ। ନିଜର ଭାଗ୍ୟକୁ ବହୁତ ସହଯୋଗ ମିଳିବ। ପାରିବାରିକ ଜୀବନ ମଧୁରମୟ ହେବ। ଜୀବନସାଥୀଙ୍କ ପୂର୍ଣ୍ଣ ସମର୍ଥନ ପାଇବେ। ପ୍ରେମ ସମ୍ବନ୍ଧରେ ମଧ୍ୟ ସୁଖପ୍ରାପ୍ତି ହେବ। ସାନ ଭାଇ ଭଉଣୀଙ୍କ ଭବିଷ୍ୟତ ଚିନ୍ତା ମଧ୍ୟ କରିବାକୁ ପଡ଼ିବ। ଆତ୍ମସମ୍ମାନରେ ବୃଦ୍ଧି ହେବ। ଆତ୍ମବିଶ୍ୱାସରେ ମଧ୍ୟ ସମସ୍ୟା ସୃଷ୍ଟି ହୋଇପାରେ। ସାନ ଭାଇ ଭଉଣୀଙ୍କ ଠାରୁ ଭଲ ଶୁଭ ଖବର ଶୁଣିବାକୁ ମିଳିବ। ଯାତ୍ରାରେ ସଫଳ ହେବେ, ଯାହାଫଳରେ ଆପଣଙ୍କର କାର୍ଯ୍ୟ ଓ ପରାକ୍ରମରେ ଉନ୍ନତି ହେବ। ଭାଗ୍ୟ ଆପଣଙ୍କୁ ସମର୍ଥନ କରିବ ଏବଂ ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। କିନ୍ତୁ ରାହୁ ସନ୍ତାନ ଭାବରେ ଶନି ଜନ୍ମ ରାଶିରେ ବର୍ଷ ଶେଷ ଯାଏଁ ରହୁଥିବାରୁ ଅନେକ ସମସ୍ୟାର ସମ୍ମୁଖୀନ ହେବେ। କାର୍ଯ୍ୟରେ ବାଧା ଦେଖାଦେବ। ଆପଣଙ୍କର ମାନ ସମ୍ମାନ, ଶିକ୍ଷା ଓ ସନ୍ତାନଙ୍କର ନକାରାତ୍ମକ ପରିଣାମ ସୃଷ୍ଟି ହେବ। କେତେକ କ୍ଷେତ୍ରରେ ମିଶ୍ରିତ ଫଳ ପ୍ରାପ୍ତି ହେବ। ବେଳେବେଳେ କାର୍ଯ୍ୟରେ ବୃଦ୍ଧି ହେବ ଓ ଅଚାନକ ଭାବରେ ହେଉଥିବା କାର୍ଯ୍ୟ ବିଗିଡ଼ିଯିବ, ଯାହାକି ଦାମ୍ପତ୍ୟ ଜୀବନରେ ତିକ୍ତତା ସୃଷ୍ଟି ହେବ ଓ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ନେଇ ଚିନ୍ତିତ ମଧ୍ୟ ରହିପାରନ୍ତି। ବିଶେଷ କରି ନୂତନ ସମ୍ପର୍କରେ ସଂଘର୍ଷ କରିବାକୁ ପଡ଼ିପାରେ। ପାରିବାରିକ ବିବାଦ ମଧ୍ୟ ହୋଇପାରେ। ଜୀବନସାଥୀଙ୍କ ପ୍ରତି ବିଶ୍ୱାସ ରଖନ୍ତୁ। ଧୈର୍ଯ୍ୟ ସହିତ କାର୍ଯ୍ୟ କଲେ ନିଶ୍ଚିନ୍ତ ସଫଳତା ପାଇବେ। ବୃହସ୍ପତି ଏପ୍ରିଲ ମାସ 6 ତାରିଖରେ କୁମ୍ଭ ରାଶିକୁ ଗମନ କରି ଦ୍ୱିତୀୟ ଭାବରେ ରହିବା ଫଳରେ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ଧୈର୍ଯ୍ୟ ଓ ସାହସ ମିଳିବ, ଯାହାଦ୍ୱାରା କାର୍ଯ୍ୟର ବାଧାକୁ ଦୂର କରିପାରିବେ। ବୃହସ୍ପତି ଜ୍ଞାନର ସ୍ୱାମୀ ଅଟନ୍ତି। ଅଟକିଥିବା କାର୍ଯ୍ୟ ଓ ଧନ ଦେବା ନେବା ପ୍ରକ୍ରିୟା ବୃଦ୍ଧି ହେବ। ପରିବାରର ସଦସ୍ୟଙ୍କ ସହିତ ସମ୍ପର୍କ ଭଲ ରହିବ ଓ ଘରେ ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରିପାରିବେ। ଧନ ବୃଦ୍ଧି ହେବ। ଶିକ୍ଷାରେ ଉନ୍ନତି କରିବେ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଶତ୍ରୁମାନେ ମଧ୍ୟ ଆପଣଙ୍କ ପ୍ରତି ପ୍ରଭାବିତ ହୋଇପାରନ୍ତି। ଅଟକିଥିବା କାର୍ଯ୍ୟ ପୂରଣ ହେବ। ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର କରିଚାଲିଲେ କୌଣସି ବିପଦ ଦେଖାଦେବ ନାହିଁ। ପ୍ରତିକାର ନମ୍ବର 1, ପ୍ରାଣ ପ୍ରତିଷ୍ଠିତ ସମ୍ପୂର୍ଣ୍ଣ ସର୍ବକଷ୍ଟ ନିବାରଣ ମହାଯନ୍ତ୍ର ପୂଜା କରିବା ସହ ଏହି ବୀଜ ମନ୍ତ୍ରକୁ ପ୍ରତିଦିନ 7 ମାଳା ଜପ କରନ୍ତୁ। ଓಂ ପ୍ରାଂ ପ୍ରିଂ ପ୍ରୌଂ ସହ ଶନିଶ୍ଚରାୟ ନମଃ। ଓಂ ଗ୍ରାଂ ଗ୍ରିଂ ଗ୍ରୌଂ ସହ ଗୁରବେ ନମଃ। ପ୍ରତିକାର ନମ୍ବର 2, ପ୍ରଥମ ମାସର ଯେକୌଣସି ଶନିବାର ଦିନ ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ସୀସା, ରାଶି, ସୋରିଷ ତେଲ, ନୀଳବସ୍ତ୍ର, କଳା ଫୁଲ, କମ୍ବଳ ଓ ପନିକି ବା ଛୁରୀ ଦାନ କରିଦିଅନ୍ତୁ। ପ୍ରତିକାର ନମ୍ବର 3, ରବିବାର ଦିନ ବ୍ରତ ପାଳନ କରନ୍ତୁ ଓ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। ଆପଣମାନେ ଜାଣିଲେ ମକର ରାଶି ବ୍ୟକ୍ତିବିଶେଷଙ୍କ ବିଷୟରେ କିପରି କଟିବ 2021 ନବବର୍ଷ ଏବଂ ପ୍ରତିକାର। ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ ଆପଣ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଏବେ ଯାଏଁ ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣ ରେଡ୍ କଲର୍ ବଟନ୍ ଉପରେ ଦବାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଗାମୀ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ବିଷୟରେ କିପରି କଟିବ 2021 ନବବର୍ଷ ଏବଂ ତାର ପ୍ରତିକାର। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କର ଦିନ ମଙ୍ଗଳମୟ ହେଉ।